ବ୍ଲକ ସ୍ତରୀୟ ପ୍ରାପ୍ତ ବୟସ୍କଙ୍କ ପାଇଁ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ। ସୁନ୍ଦରଗଡ଼ ଜିଲ୍ଲା ସର୍କିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାପ୍ତ ବୟସ୍କଙ୍କ ପାଇଁ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଲେଫ୍ରିପଡ଼ା ବ୍ଲକ ଚେୟାରମ୍ୟାନ୍ ନରେଶ ପ୍ରତାପ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ବିକ୍ରାନ୍ତ କିଣ୍ଡୁ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ମନୀଷ ଶର୍ମା, ବିଓ ନୈନା କୁଜୁରୁ, ବ୍ଲକ ଏଇ ବୃଷଭାନୁ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜଳି ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ଜଗଦୀଶ ଦେହୁରୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଆୟୁଷ୍ମାନ ଆରୋଗ୍ୟ ଶିବିରରେ ଡାକ୍ତର ବିକ୍ରାନ୍ତ କିଣ୍ଡୁ, ଡାକ୍ତର ମନୀଷ ଶର୍ମା, ଡାକ୍ତର ଭୀଷ୍ମଦେବ ଭୋଇ, ଡାକ୍ତର ବିନୋଦ ଦାସ, ଡାକ୍ତର ଅନୁଜ ପଣ୍ଡା, ଡାକ୍ତର ନରେନ୍ଦ୍ର ପଟେଲ, ଡାକ୍ତର ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଦୀପକ ଶର୍ମା, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ସତ୍ୟବ୍ରତ ଦାସ, ୟାସିମ ଚୌଧୁରୀ, କୃପାସିନ୍ଧୁ ସାହୁ, ଗୌରବ ନାୟକଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଶାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ହଁ, ପ୍ରକୃତରେ ଏଇଟା ଗୋଟେ ଭଲ ଦିନ। ମାସକୁ ଥରେ ଗୁରୁବାର ଦିନ, ଲାଷ୍ଟ ଗୁରୁବାର ଏଇଟା ହେଉଛି ଏ ଶିବିର, ଯେଉଁଥିରେ ଆମେ ଏଠି ଆସି ବିଶେଷ କରି ସ୍ପେଶାଲିଷ୍ଟ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆସି ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ କିଛି ରୋଗର ମଧ୍ୟ ଚିକିତ୍ସା କରୁଛୁ। ଏବଂ ଏଥିରେ କ'ଣ ହେଉଛି, ରିଫରାଲ କେମିତି ଜଲ୍ଦି ହେଇପାରିବ। ବହୁତ ରୋଗ ଗୁଡ଼ାକ ବହୁତ ଲେଟ୍ରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛନ୍ତି, ଆମର ରିଫରାଲ ସେଣ୍ଟରକୁ। ତେଣୁ ଆମେ ଚାହୁଁ ଲୋକମାନେ ସଚେତନ ହେଇ ଜଲ୍ଦି ବି ସେଠି ଯାଆନ୍ତୁ ଏବଂ ଏଠି ଡକ୍ଟରମାନେ, ଷ୍ଟାଫ୍ ମାନେ ତାଙ୍କୁ ରିଫର କରନ୍ତୁ ଠିକ୍ ସମୟରେ, ଯାହାଫଳରେ ରୋଗର ଯେଉଁ କମ୍ପ୍ଲିକେସନ ଯେଉଁ ହେଇକି ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେଟା ହେବନି, କମିଯିବ ବହୁତ ପରିମାଣରେ। ଠିକ୍ ସମୟରେ ରିଫରାଲ ହେବା କଥା। ଦ୍ୱିତୀୟତଃ, ଆମର ଯେଉଁ ବିସିଜି ଟୀକା ଦିଆହେଉଛି, ସେଇଟା ପ୍ରଥମ ମାସରେ ଯେଉଁ ନବଜାତ ଶିଶୁଙ୍କୁ ଦିଆହେଉଥିଲା, ସରକାରଙ୍କ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଟିକେ ନୂଆ ଉପାୟରେ ସେମାନେ କରୁଛନ୍ତି କି ବୟସ୍କ ଲୋକଙ୍କ ପାଇଁ ଏବଂ ଯେଉଁମାନେ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ପ୍ରାପ୍ତ ବୟସରେ, ମାନେ 60 ବର୍ଷରୁ ଉପରେ ମଧ୍ୟ ତାଙ୍କୁ ବିସିଜି ଟୀକା ଦିଆଯାଉଛି। ଏହି ଟୀକା ଦେବାର ଉଦ୍ଦେଶ୍ୟ ହେଲା ଯୋଉ ମାଇକୋବ୍ୟାକ୍ଟେରିଆ, ଯେମିତି ଟିବି, ଲେପ୍ରୋସି ଏବଂ ଅନ୍ୟାନ୍ୟ ମାଇକୋବ୍ୟାକ୍ଟେରିଆ ଜୀବାଣୁ ଅଛନ୍ତି। ଟିବି ଯୋଉ ବିସିଜିଟା ମେନଲି ଟିବି ପାଇଁ ହେଇଛି। ଟିବି ତ ବିସିଜି ଥାଇକି ମଧ୍ୟ ଅଧା ଲୋକମାନଙ୍କୁ ହେଇଯାଉଛି, କିନ୍ତୁ ସେଟା ଟିବି ବେମାରୀର ଯୋଉ ପ୍ରକୋପ ଅଛି ତା କମିଯିବ। ଭୟଙ୍କର ରୂପରେ ଯୋଉ ଟିବି ବେମାର ହେଇକି ମସ୍ତିଷ୍କ ଟିବି ଏବଂ ଅନ୍ୟାନ୍ୟ ଟିବି ଯୋଉ ହଉଥିଲା, ଏ ଅଞ୍ଚଳରେ ବହୁତ ଟିବି ମଧ୍ୟ ରହିଛି। ଟିବି ବେମାରୀ ମୂଳୋତ୍ପାଟନ କରିବାର ସରକାରଙ୍କ ଯୋଜନା ଅଛି, କିନ୍ତୁ ହେଇପାରୁନି। ତେବେ ଆମେ ରୋଗ ପ୍ରତିରୋଧ ଶକ୍ତି ନିଜ ବଢ଼େଇଲେ ଆମ ଦେହରେ ଟିବି ହେବନି ଏବଂ ଆମ ଘର ପରିବାର ଏବଂ ସମ୍ପର୍କୀୟ ଲୋକମାନଙ୍କୁ ମଧ୍ୟ ହେବନି। ଏହା ହିଁ ଏହାର ଲକ୍ଷ୍ୟ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।